ବିଜେପି ଛାଡ଼ିଲେ ପ୍ରକାଶ ବେହେରା, ମନମୋହନ ସାମଲଙ୍କୁ ଦେଲେ ଇସ୍ତଫା ପତ୍ର। ପୂର୍ବତନ ବିଧାୟକ ପ୍ରକାଶ ବେହେରା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଜିଲ୍ଲା ସଭାପତି ପଦ ମଧ୍ୟ ଛାଡ଼ିଛନ୍ତି। ଆଗରୁ କଂଗ୍ରେସର ବିଧାୟକ ଥିଲେ ପ୍ରକାଶ। ତେବେ 2019 ନିର୍ବାଚନ_ପୂର୍ବରୁ ବିଜେପିରେ ମିଶିଥିଲେ। ପୁଣି ଥରେ କହି ରଖୁଛୁ, ଏ ବିଜେପି ଛାଡ଼ିଲେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା। ମନମୋହନ ସାମଲଙ୍କୁ ଦେଲେ ଇସ୍ତଫା ପତ୍ର। ପୂର୍ବତନ ବିଧାୟକ ପ୍ରକାଶ ବେହେରା ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଜିଲ୍ଲା ସଭାପତି ପଦ ମଧ୍ୟ ଛାଡ଼ିଛନ୍ତି। ତା ସହିତ ଯଦି କହିପାରିବା, ତେବେ ପ୍ରକାଶ ବେହେରା ଆଗରୁ କଂଗ୍ରେସର ବିଧାୟକ ମଧ୍ୟ ଥିଲେ। 2019 ନିର୍ବାଚନ_ପୂର୍ବରୁ ବିଜେପିରେ ମିଶିଥିଲେ ପ୍ରକାଶ। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ଇଏ ହଠାତ୍ ଏଭଳି ଏକ ନିଷ୍ପତ୍ତି?
ବିବର୍ତ୍ତନ ଦେଖନ୍ତୁ, ନିର୍ବାଚନର ପୂର୍ବରୁ ଏବଂ ଟିକେଟ ଘୋଷଣା ପୂର୍ବରୁ ଏଭଳି ବିଜେପିର ଜିଲ୍ଲା ସଭାପତି ଦଳ ଛାଡିବା ନିଶ୍ଚିତ ଭାବେ ଏକ ବଡ ଝଟକା କୁହାଯାଇପାରେ। ଏବଂ ପ୍ରକାଶ ବେହେରା ଦୀର୍ଘ ଦିନ ଧରି ଯଦି ବିଜେପିରେ ଥିଲେ, 2019 ନିର୍ବାଚନରେ ସେ ପୂର୍ବରୁ ଯୋଗ ଦେଇଥିଲେ ଏବଂ ନିର୍ବାଚନ ମଧ୍ୟ ଲଢିଥିଲେ, ନିର୍ବାଚନରେ ପରାସ୍ତ ହୋଇଥିଲେ। ଏବଂ ଏହାପରେ କିଛି ଦିନ ହବ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ସେ ଦଳ ଛାଡି ପାରନ୍ତି ଏବଂ ଏହାପରେ କିନ୍ତୁ ସେ ମନା କରିଥିଲେ ଯେ ନାଇଁ, ମୁଁ ବିଜେପିରେ ଅଛି, ରହିବି। କିନ୍ତୁ ହଠାତ୍ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଦଳ ଛାଡିଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ତାଙ୍କ ଇସ୍ତଫା ପତ୍ର ପଠେଇଛନ୍ତି। ଏବଂ କୁହାଯାଉଛି ଯେ ସେ ହୁଏତ ବିଜେଡିରେ ଯୋଗ ଦେଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଆମେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବପର ହୋଇନାହିଁ। ତେବେ କଣ ପାଇଁ ଦଳ ଛାଡିଲେ ଏବଂ ସେ ବାବଦରେ ଆମେ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ଆଶା ରଖିବା। କିନ୍ତୁ କଟକ ଜିଲ୍ଲାର ସଭାପତି ଥିଲେ ଏବଂ ସେ ପୂର୍ବତନ ବିଧାୟକ ମଧ୍ୟ, ସାଲେପୁରର ବିଧାୟକ ହୋଇଥିଲେ ଏବଂ କାହିଁକି ସେ ଦଳ ଛାଡିଲେ ସେ ବାବଦରେ ତ ପ୍ରତିକ୍ରିୟା ନିଶ୍ଚିତ ଭାବେ ଆମେ ଚାହିଁବା ଯେ ପ୍ରକୃତରେ କଣ କାରଣ, ହଠାତ୍ ନିର୍ବାଚନ ପୂର୍ବରୁ କାହିଁକି ଦଳ ଛାଡିଲେ ଏବଂ କେଉଁ ଦଳରେ ଯୋଗ ଦଉଛନ୍ତି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ପ୍ରକୃତରେ ପ୍ରକାଶ ବେହେରାଙ୍କ ଗତି କୁଆଡେ, ସେ କେଉଁ ଦଳରେ ଯୋଗ ଦେବେ? କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ହୁଏତ ସେ ବିଜେଡିରେ ଯୋଗ ଦେଇପାରନ୍ତି।
ଦେବାଶିଷ, ଏ କଟକ ବିଜେପି ପାଇଁ ଏକ ବଡ କ୍ଷତି ହୋଇପାରେ, କାହିଁକିନା ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ, ଜିଲ୍ଲା ସଭାପତି ନିର୍ବାଚନର ଠିକ ଆସନ୍ନ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବା ଇଏ ଭାରି ପଡ଼ିପାରେ ବିଜେପିକୁ।
ଦେଖନ୍ତୁ, ଜିଲ୍ଲାର ସଭାପତି ପ୍ରକାଶ ବେହେରା ଥିଲେ ଏବଂ ତାଙ୍କର ଗୁରୁ ଦାୟିତ୍ୱ ଥିଲା ଯେ ନିର୍ବାଚନ ପରିଚାଳନା କରିବା, କେଉଁଭଳି ଭାବରେ କଟକରେ ନିର୍ବାଚନ ପରିଚାଳନା ହବ, ଯୋଉମାନେ ପ୍ରାର୍ଥୀ ହେବେ ସେମାନଙ୍କୁ କେଉଁଭଳି ଭାବେ ନିର୍ବାଚନ ପରିଚାଳନା କରିବେ, ଏ ସବୁ ଗୁରୁ ଦାୟିତ୍ୱ ଜିଲ୍ଲା ସଭାପତିଙ୍କର ରହେ। ଏବଂ ଠିକ ନିର୍ବାଚନ ପୂର୍ବରୁ ମୁଁ ଯାହା କହୁଥିଲି କି ଦଳ ଛାଡିବା ନିଶ୍ଚିତ ଭାବେ ଗୋଟିଏ ବଡ ସମସ୍ୟା ସୃଷ୍ଟି କରିପାରେ, ଜିଲ୍ଲା ସଭାପତି ଯେହେତୁ ସେ ଥିଲେ ଏବଂ ଜିଲ୍ଲା ନିର୍ବାଚନ ପରିଚାଳନା କରିବା। କିନ୍ତୁ ସେ ଦଳ ଛାଡି ସାରିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସେ କୋଉ ଦଳରେ ଯୋଗ ଦଉଛନ୍ତି ତାହା ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡିବ। ଏବଂ ବିଜେପି ପକ୍ଷରୁ ମଧ୍ୟ ଆଶା କରିବା ଯେ ବିଜେପି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଦେବେ ଯେ ପ୍ରକୃତରେ ତାର ପ୍ରଭାବ କଣ ରହିବ। ଏବଂ ଯେହେତୁ ଚର୍ଚ୍ଚା ଏଇଆ ହଉଛି ଯେ ସାଲେପୁରର ଯେହେତୁ ବିଜେଡି ମଧ୍ୟ ଟିକେଟ ଘୋଷଣା କରିନାହିଁ ଏବଂ ହୁଏତ ସାଲେପୁର ନିର୍ବାଚନ ମଣ୍ଡଳୀରୁ ପୁଣି ସେ ପ୍ରାର୍ଥୀ ହୋଇପାରନ୍ତି ବିଜେଡି ପାଇଁ, ଏକଥା ମଧ୍ୟ ଚର୍ଚ୍ଚା ହଉଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ।
ଓକେ, ତେବେ କେଉଁ ଦଳକୁ ଯାଉଛନ୍ତି ତାହା ଯଦିଓ ସୂଚନା ମିଳିନାହିଁ, କିନ୍ତୁ ବିଜେପିର ପ୍ରାଥମିକ ସଦସ୍ୟତା ପଦରୁ ଏବଂ ଜିଲ୍ଲା ସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ସହଯୋଗୀ କଟକରୁ ଅଧିକ ସୂଚନା ଦେଉଥିଲେ।